ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆଜି ସକାଲେ ମାନେ ଆମର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛେ ପଣସ କଟାରୁ। ତ ଏଇଟା ପଣସ କିନି ପାଚଲା ପଣସ ଘରକେ ଅନା ହେଇଛେ। ତ ଏ ପଣସ କିନି ବେଶୀ ପାଚିଗଲେ କିନି ଭଲ୍ ନାଇଁ ଲାଗେ, ମାନେ ପୁରା ଲତ୍ ଲତ୍ କର୍ସି ଯେ ଭଲ୍ ନାଇଁ ଲାଗେ। ଆଉ ଏଇଟା କିନି ଏତ୍କି ପାଚିଥିବା ବେଲେ କିନି ବଢ଼ିଆ, ତାମାନେ ସେ ଯେନ୍ ତାର୍ ମଞ୍ଜି ଉପରେ କଲି ନି ବାହାରସି କେଁ, ଯେନ୍ ମଞ୍ଜିରେ ଗୁଟେ ଗୁଟେ କଲି ବାହାରସି, ସେ ଭିତରେ ମଞ୍ଜି ବାହାରସି, ସେ କଲି କିନି ବଢ଼ିଆ ପୁରା ବାହାରସି। ଆଉ ଏଇଟା ଦେଖୁନ୍, ଏଇନି କିନି ଅଠା କେତନି କେତେ ବାହାରସି। ଆଉ ମନିକା ଏଇଟା ହାତେ କିନି ତେଲ୍ ଦେଇଛେ ଆଉ କାଢୁଛେ। ଦେଖୁନ୍, ଏଇଟା ବାହାର କରି ଦଉଛେ ସବୁ। ଏଇ ପଣସ ନା ତାର୍ ବାସ୍ନାଟା ମତେ କିନି ବହୁତ ବଢ଼ିଆ ଲାଗ୍ସି। ପଣସର କେତେ ଏତେ ସୁନ୍ଦର ବାସ୍ନା ହେସି। ଜଣେ ଜଣେ କହେସନ୍ ଯେ ପଣସ ଭଲ୍ ନାଇଁ ଲାଗେ, ତାର୍ ବାସ୍ନା ଭଲ୍ ନାଇଁ ଲାଗେ ବୋଲସନ୍, ବାକି ମତେ ଏଥିର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। କେତନି କେତେ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି, ଯେନ୍ତା ଲାଗୁ କି ନି ଲାଗୁ, ଏନ୍ତା ତାର୍ ବାସ୍ନାଟା ମତେ ପୁରା ଶୁଙ୍ଘୁଥା ଏନ୍ତା ଲାଗ୍ସି। ତ ଦେଖୁନ୍, ଏଇଟା ସବୁ କାଢ଼ିଦେଲା, ଦୁଇ ଖୁରି ହେଲା ଏଇଟା। ଆଉ ପଣସ କିନି ପୁରା ଦୁଇ ଖୁରି ପଣସ ହେଲା, ବଡ଼ଟେ ପଣସ ଥିଲା ତ ବୋଲେ ଦୁଇ ଖୁରି ପଣସ ହେଲା। ତ ତାପରେ କିନି ଆମେ ଘରେ ନାସ୍ତା ଖାଇଲୁ ଆଉ ଏଇଟା ବାହାରକେ ବାହାରିଛୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରବାର୍ ଲାଗି ବାହାରି ଯାଇଛୁ। ଆଉ ଜଗନ୍ନାଥ ଭଗବାନଙ୍କୁ କିନି ଏଇଟା ରଖିଛନ୍ ମାଉସୀ ମନ୍ଦିରରେ, ଆଉ ସନ୍ଧ୍ୟାରେ କିନି ନେଇକିରି ଯିବେ ତାଙ୍କୁ ହାଟପଦାକେ ରଥରେ। ତ ଇନୁ ଦର୍ଶନ କରିନେସୁଁ ବୋଇଲୁ, ଆସିଥିଲୁ ବୋଇଲେ ଗୋଟେ ବଡୁ ଘରଟେ ଅଛି ବୋଇଲେ କିନି ସେନ୍କେ ଯିମୁ ଯେ ପହେଲା ଦର୍ଶନ କରିଦେସୁଁ, ତାପରେ ବଡୁ ଘରକେ ଯିମୁ ବୋଲିକିରି ଏଇଟା ଦର୍ଶନ କରିନଉଛୁ। ଆଉ ତାପରେ ବଡୁ ଘରକେ ଯିମୁ। ଆଉ ସନ୍ଧ୍ୟାରେ ଫେର୍ କିନି ଆଏମି ବୋଇଲେ କିନି ଆଏମି ସନ୍ଧ୍ୟାରେ ବୋଇଲେ ଆପଣମାନଙ୍କୁ ଫେର୍ ଦେଖାମି ଇନ ରଥ ଟିକେ। ଆଉ ଯେନ୍ତା କି ଇନେ କିନି ସବୁ ପର୍ବ ବଢ଼ିଆ କରସନ୍, କିନ୍ତୁ ରଥଟା ତାମାନେ ହେତ୍କି ବଡ଼୍ ହିସାବରେ ନାଇଁ କରବାର୍, ଯେନ୍ତା ଧନୁଯାତ୍ରା ଗୁଟେ ହଉଛି, ମୀନା ବଜାର ଆସିକିରି ପୁରା ଯାତ୍ରାଟେ ବହୁତ ବଢ଼ିଆ ହିସାବରେ ହଉଛି, ରଥଟା ଟିକେ ହେତ୍କିରି ନାଇଁ କରବାର୍। ତ ଏଇଟା କିନି ଇନୁ ଆମେ ଧୂପକାଠି ଲଗେଇ ନଉଛୁ। ଆଉ ଗ୍ଲୋରି ଆନ୍ସି ବି ଆମେ ଲଗାମୁ ବୋଇଲେ, ଆଉ ଦୁଇ ଲୋକ ଲଗାଇଲେ। ଆଉ ସେ ଫୁଲମାଲଟେ ଯେନ୍ଟା କିନି ମୁଇଁ ବନେଇଥିଲି ତୁଳସୀ ପତର୍ ଆଉ ଟଗର ଫୁଲ୍ ଦେଇକିରି, ତ ସେ ମାଲାକେ ଏଇଟା ମୁଇଁ କିନି ଚଢ଼ାବାର୍ ଲାଗି କହିଲି ଯେ ଏଇଟା ଚଢ଼େଇ ଦଉଛନ୍ ଜଗନ୍ନାଥ ଭଗବାନଙ୍କର୍ନୁ। ଆଉ ଇନେ କିନି ସେ ମାଲ୍ ଆନିଥିଲି ବେଲେ କିନି କେନ୍ତା କରି ଗଠିଟେ ପଡ଼ିଯାଇଥିଲା ବେଲେ ଫେର୍ ଆଉ ଜଣେ ଆଇଲେ ଆଉ ସେମାନେ କିନି ଖୁଲିଦେମି ଦିଅ ବୋଇଲେ, ଆଉ ଗୋଟେ ଖୁଲିଦେଲେ, କେନ୍ତା ଗୋଟେ ଗୁନ୍ଦଲି ଯାଇଥିଲା। ତ ଦେଖୁନ୍, ଏଇଟା ଖୋଲିକିରି କିନି ଜଗନ୍ନାଥ ଭଗବାନଙ୍କୁ ଚଢ଼େଇ ଦଉଛନ୍। ଆଉ ଜଗନ୍ନାଥ ଭଗବାନଙ୍କୁ ଭୋଗ ଲଗ କି ନି ଲଗ, ସେ ତ ତୁଳସୀର ପ୍ରିୟ ଆନ୍। ତାଙ୍କୁ ତୁଳସୀ ପତ୍ର ଦେଲେ ତାଙ୍କର ସେନୁ ହିଁ ତାଙ୍କର ଖୁସି, ଆଉ ବେଶୀ କିଛି ତାଙ୍କୁ ଦରକାର ନାହିଁ। ଆର୍ ତାଙ୍କର ଜିନିଷ୍ ଆଉ ସେ ଆମେ ଯାହା ବି ଦଉଛୁଁ ଭଗବାନଙ୍କୁ, ସବୁ ତ ତାଙ୍କର ହିଁ ଦାନ ଆଏ। ଆମେ ଖାଲି ଦଉଛୁଁ, ଆମେ ଦଉଛୁଁ ବୋଲିକିରି, ବାକି ସବୁ ତ ତାଙ୍କର ଏ। ଫିର୍ ବି ଆମର୍ ମନ୍ ନାଇଁ ମାନେ ବୋଲିକିରି ଆମେ ଏନ୍ତା ପ୍ରସାଦଟେ ଲଗଉଛୁଁ କି ଫୁଲ୍ ଧୂପ୍ ସବୁ ଚଢ଼ଉଛୁଁ। ଦେଖୁନ୍, ଏଇଟା ଲଗେଇଦେଲେ ଫୁଲ୍। ଆଉ ତାପରେ ଆମେ ଇନୁ ବାହାରି ଯିମୁ ଆଉ କିନି ବଡୁ ଘରକେ ଯିମୁ। ବାସ୍, ସେନେ ଭୋଜି ଫେର୍ ଅଛେ ବେଲେ ସେନୁ ଖାଇକିରି କିନି ଘରକେ ଯିମୁ। ଆଉ ସନ୍ଧ୍ୟାରେ ଫେର୍ କିନି ଯେତେବେଲେ ହାଟପଦାକେ ନେବେ କିନି ରଥ, ତ ହେତ୍କି ବେଲେ ହାଟପଦାକେ ଯାଇକିରି ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖାମି। ତାପରେ ଆମେ ଇନୁ ଦର୍ଶନ କରି ସାରିଲା ପରେ କିନି ତାପରେ ଆମେ ଯିମୁ, ବଡୁ ଭୋଜି ଅଛି ତ ସେନ୍କେ ଯିମୁ, ମଙ୍ଗଳମ ପ୍ୟାଲେସ୍ରେ ଅଛି। ତ ସେନର୍ ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖୁନ୍ ଆଗ୍କେ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଇ ରାସ୍ତାଟା କିନି ଏତେ ଭିଡ଼ ହେସି ଯେ ନା କହନ୍ ତ, ବହୁତ କେତନି କେତେ ଭିଡ଼ ହେସି ରାସ୍ତାଟା। ଆଉ ଏଇଟା ଆମେ ହୋଟେଲ ମଙ୍ଗଳମ ପ୍ୟାଲେସ୍ରେ ପହଞ୍ଚି ଯାଇଛୁ। ଆଉ ସେନ୍କେ ଯିମୁ, ଭୋଜି ଖାଇକିରି ତାପରେ ଘରକେ ପଲାମୁ। ଆଉ ଭିତରକେ ଯାଇକିରି ମୁଇଁ ଆପଣମାନଙ୍କୁ ଟିକେ ଦେଖଉଛେଁ। ଆଉ ଯିଏ କରୁଛନ୍ ସେ ତାଙ୍କର ଭଞ୍ଜାକେ କିନି ଏଇଟା ତାଙ୍କର ବଡୁ କରଉଛନ୍। ତ ସେ ଡାକିଥିଲେ ଯେ ଏଇଟା ଆମେ ଇନକେ ହେଇକିରି ପହଞ୍ଚି ଯାଇଛୁ। ତ ଆମେ ଭିତରକେ ଏଣ୍ଟ୍ରି କରି ସାରିଲା ପରେ କିନି ଏଇଟା ଗଣେଶ ମୂର୍ତ୍ତିଙ୍କ, ମାନେ ଗଣେଶ ମୂର୍ତ୍ତିଟେ ଇନେ ଥିଲେ, ଯେନ୍ଟା କିନି ବହୁତ ବହୁତ ସୁନ୍ଦର ଦିଶୁଥିଲା। ତ ମୁଇଁ ଟିକେ ଭିଡ଼ିଓ କରିନେସି ବୋଲିକିରି ଭିଡ଼ିଓ କରିଥିଲି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍ ଯେ ଗଣେଶ ଭଗବାନ। ଆଉ ମୋର୍ ଗ୍ଲୋରି କିନି ଗଣେଶ ଭଗବାନଙ୍କୁ କିନି ତାର୍ ଛୋଟ ଦିନୁ କିନି ବହୁତ କେତନି କେତେ ସଉକି, କାଁ ହେଲା ଯେ କି ଜାନେ, ବାକି ବହୁତ ସେ ଛୋଟ ଦିନୁ ତାର ବହୁତ ସଉକି କରସି ଗଣେଶ ଭଗବାନକୁ। ଆଉ ତାପରେ ଏଇଟା ଆମେ ଖାଇବାରଟା ମାଗି ଆନିଛୁ। ଆଉ ବହୁତ ଜିନିଷ୍ କରିଥିଲେ ସେମାନେ, ଏଇଟା ଟିକେ ଟିକେ ମୁଇଁ ଆନିଛେଁ ଆଉ ଭାତ ଟିକେ ଟିକେ। ତାପରେ କିନି ଏଇଟା ଖାଇସାରିଲା ପରେ କିନି ଗୁପଚୁପ୍ ଆଉ ମକା ଚାଉମିନ୍, ମଞ୍ଚୁରିଆନ୍, କାଣା କାଣା ମାନେ ବହୁତ୍ ବି କରିଛନ୍। ଆଉ ହେତ୍କି ଜିନିଷ୍ କେନୁ ଖାଲି କରାହେଇଥିସି, ବାକି ଖାଇ ତ ନାଇଁ ହୁଏ ହେତ୍କି ଜିନିଷ୍। ଯେନ୍ଟା ହଉ ଟିକେ ଟିକେ ଖାଇଦେମୁନ। ଗ୍ଲୋରି ଆଇଲେ କିନି କିଛି ନାଇଁ ଖାଏ, ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲସି। ଆଉ ଇହାଚିନ୍ ବି କିଛି ନାଇଁ ଖାଇବାର୍, ଏଟା ପନିର ଗୁଟେ ଗୁଟେ ଖାଲି ଖାଉଛେ ନ ସେ। ଭାତ ଖାଇସାରିଲା ପରେ ମନିକା ଖାଉଛି ଗୁପଚୁପ୍। ସେ ଯେନ୍କେ ଭୁଜି ଖାଇ ଗଲେ ଗୁପଚୁପ୍ ଖାଏସି ହିଁ ଖାଏସି। ମୁଇଁ ବାକି କେନ୍କେ ଭୁଜି ଖାଇଗଲେ ମୁଇଁ ଗୁପଚୁପ୍ ନାଇଁ ଖାଏ, ମତେ ଗୁପଚୁପ୍ ଖାଇବାର୍ ଲାଗି ବହୁତ ଅସ୍କର ଲାଗ୍ସି। କାଇଁଥିର୍ ଲାଗି କହୁନ୍ ତ, ସେ ପାଏନ୍ କିନି ସେ ଦନା ଦୁନି ସବୁ। ଗୋଟେ ଭୁଜିରେ କିନି ଯାଇଥିଲୁ ଯେ ସେନୁ କିନି ସେ ଗୁପଚୁପ୍ ଖାଉଥିଲା, ଦନା ଟିକେ ଅଇଁଠାଟା କିନି ସେ ଦନା ପଡ଼ିଗଲା ସେ ପାଏନ୍ରେ। ଯେ କେନ୍ତା କଲେ କହୁନ୍ ତ, ସେ ଦନାକେ ଫିକିଦେଲେ ଆର୍ ସେ ପାଏନ୍କେ ଫିର୍ ଦେଲେ। ବୋଲେ ସେଟା ଯେନ୍ ଦେଖିଛେଁ କିନି, ହେଥିର୍ଲାଗି ମତେ ଭୁଜିରେ କିନି ଗୁପଚୁପ୍ ଖାଇବାର୍ ଲାଗି ପୁରା କେତେ କେତେ ଅସ୍କର ଲାଗ୍ସି। ବଢ଼ିଆ ଇନେ ଜାଗାଟା ବି ବଢ଼ିଆ ସୁନ୍ଦର ହେଇଛେ। ଗଛ୍ ମାନେ ଯେନ୍ ଜଗା ହେଇଛେ କିନି ବହୁତ ସୁନ୍ଦର ଦିଶୁଛେ। ଆର୍ ଗ୍ଲୋରି ଆନ୍ସି ଖେଲୁଛନ୍ ଦେଖୁନ୍। ଆର୍ ସ୍ମୋକିଂ ବିସ୍କିଟ୍ କରିଥିଲେ, ଯେନ୍ଟା କି ଗ୍ଲୋରି ଆଉ ଆନ୍ସି ସ୍ମୋକିଂ ବିସ୍କୁଟ୍ ଖାଏମୁ ବୋଲୁଛନ୍। ଆଉ ଆମେ ବି ଟିକେ ଟିକେ ଖାଏମୁ। ଆଉ ସେ ଭିଡ଼ିଓ ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଗ୍ଲୋରିକେ ଦେଖୁନ୍ କେନ୍ତା ଝୁଲୁଛି ଯେ ସେନୁ। ଆଉ ସେ ସାଇଡ଼୍ରେ ଏକା ସ୍ମୋକିଂ ବିସ୍କିଟ୍ ଅଛେ, ତାଙ୍କୁ ଇହାଚିନ୍ ଟିକେ ଟିକେ ଖୁଆମି, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍। ଆଉ ସ୍ମୋକିଂ ବିସ୍କିଟ୍ କିନି ବେଶୀ ବି ଭଲ୍ ନୁହେଁ ସେ ଛୁଆମାନଙ୍କୁ ଦେଲେ, ବାକି ଛୁଆମାନେ ଦେଖିଲେ ସଉକି ହଉଛନ୍ ଆଉ ସେମାନେ ଆଉ ନାଇଁ ଖ ବେଲେ ବି ନାଇଁ ମାନନ୍। ତ ଟିକେ ଟିକେ ତାଙ୍କୁ ଖୁଆମି ଆଉ ତାପରେ ଆମେ ଇନୁ ବାହାରି ଯିମୁନ।
ଏଟା ଧୂଆଁ ପଲେଇଗଲା ନା, ଫିକ୍ ଆଉ ଗୋଟେ ଖାଇବୁ। ଆଉ ଗୋଟେ ଖା। ଆଉ ଗୋଟେ ଖା, ମୁଇଁ କରିଦଉଛେଁ। ଯା। ଇଆଡ଼େ ଦେଖା। ଆନ୍ସି। ଯା ଗୋଟେ ଦେଖ। ବାହାରୁଛି ତାହେଲେ ଭାଇ। ଧୂଆଁ ସରିଲା କେଜି। ଇଆଡ଼େ ଦେ, ଇଆଡ଼େ ଦେ। ଫୁକ୍। ଇଆଡ଼େ ଫୁକ୍ ବେଟା, ଗଲେ ଗଲେ। ଏ, ଫିକ, ଫିକ।
ମୁଁ ତ କହିଲି ନା ବୋଲଛି।
ତ ଦେଖୁନ୍, ସେନୁ ବାହାରିକିରି ସନ୍ଧ୍ୟା ଟାଇମ୍ରେ ଆମେ ଫେର୍ ଇଟା ହାଟପଦାରେ ପହଞ୍ଚି ଗନୁ। ଆଉ ରଥ ମାନେ କିନି ସବୁ ପଡ଼ାରୁ ଗୋଟେ ଗୋଟେ ରଥ ଆନୁଛନ୍। ତ ଏଇଟା ରଥ ମାନେ ଆନୁଛନ୍, ସେ ଟାଇମ୍ରେ ଠିକ୍ ମୁଇଁ ପହଞ୍ଚିଛେଁ। ତ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖୁନ୍ ଆଗ୍କେ। ଆଉ ଦୁଇଟା ରଥ ଆଣିଲା ବେଲେ ମୁଇଁ ପହଞ୍ଚିଥିଲି, ତ ଦୁହିଟା ମୁଇଁ ସୁଟିଂ କରିଛେଁ ଟିକେ ଟିକେ।
ତ ଏବେ ଆମେ କିନି ରଥ ଦେଖିକିରି ପଲେଇ ଆଇଲୁନ। ଆଉ ଭିଡ଼ କେତନି କେତେ ହେଇଛନ୍ ଇନେ। ଆଉ ଆମର୍ ହେନର୍ ରଥ କିନି ମତେ ଆଉ ବଢ଼ିଆ ଲାଗ୍ସି। କେନ୍ଥିର୍ ଲାଗି କହୁନ୍ ତ, ଟିକେ ଟିକେ ପହେଲା ଦେଖିଦଉନ୍ ମୋର୍ ଗ୍ଲୋରି ଆଇନ୍ ଯେ ଫିର୍ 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 ଉଡୁଛେ ନା ବେଟା, ଫିର୍ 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 ଉଡୁଛେ।
ଏଇଟା ଗୋଟେ ଘିନି ଆନିଛେ, ଯାତ୍ରା ଦେଖା ଏ ତାର୍। ଆଉ ଆମର୍ ହେନ ରଥ କିନି, ର ବେଟା ଟିକେ, ଆମର୍ ହେନ ରଥ କିନି ଟିକେ ଘିଚସନ୍, ଫେର୍ ସେଦିନ ଅଟକେଇ ଦେବେ, ଆଉ ତାପରେ ଫେର୍ ତାର ଆର ଦିନ ନେକ୍ସଟ ଦିନ ଆଉ ଟିକେ ଘିଚବେ, ହେନ୍ତା କରିକିନି ବହୁତ ଦିନ ତକ୍ ରଥ ହେସି। ଆଉ ମାନେ ଇ ବାହୁଡ଼ା ଯାତ୍ରା ସରିଲା ପରେ କିନି, ଏକାଦଶୀ ସରିଲା ପରେ ବି କିନି 3-4 ଦିନ ତକ୍ ରଥ ଘିଚା ଚାଲିଥିସି। ଆଉ ଭଲ୍ ଦିନ ଗୋଟେ ଦେଖିକିରି ମହାପ୍ରଭୁଙ୍କୁ ଉତରାସନ୍। ଆଉ ମୀନା ବଜାର ବି ବହୁତ ବଢ଼ିଆ ହେସି, ଇନେ ବେଶୀ ମୀନା ବଜାର ବି ନାଇଁ ଆସି। ତ ସେନ ରଥକେ ବହୁତ ମିସ୍ ଲାଗ୍ସି ମତେ। ଆଉ କିନି ହେନ ରଥ କିନି ଜଣେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ ଗୋଟେ ଝିଅଟେ, ତ ସେ ତାଙ୍କର୍ ଭିଡ଼ିଓ କିନି ମନେ କେଭେ ଶୋ ନି କରୁଥାଇ। ଆର୍ ଇ ରଥ ବେଲେ ହିଁ ବୋଧେ ମତେ ତରଭା ରଥ ମାନେ ଜଗନ୍ନାଥକୁ ଦର୍ଶନ କରବାର୍ ଥିଲା ଯେ କିନି ଇଟା କେଭେ ବି ତାଙ୍କର୍ ଭିଡ଼ିଓ ମାନେ ଶୋ ନି କରିଥାଇ। ବାକି ଇ ରଥ ବେଲେ ହିଁ ତାଙ୍କର୍ ଭିଡ଼ିଓ ମାନେ ଶୋ କଲା। ଆର୍ ତରଭାର ରଥର ଭିଡ଼ିଓ କେତେଟା ସେ ଅପଲୋଡ଼ କରିଥିଲେ, ତାଙ୍କର୍ ଲାଗି ମୁଇଁ ତରଭାର ଜଗନ୍ନାଥକୁ ବି ଦର୍ଶନ କରିପାରିଲି। ଦେଖିକିରି ବି ମତେ ବହୁତ ଖୁସି ଲାଗଲା, ସେ ସିଷ୍ଟର ଅପଲୋଡ଼ କରିଥିଲେ ଯେ। ତ ଆମେ ତ ରଥ ଦେଖିକିରି ପଲେଇ ଯାଇଛୁ। ଆଉ ଫିର୍ ବି ଭଲ୍ ଲାଗଲା, ରଥ ଘିଚଲା ବେଲେ ପହଞ୍ଚିଲି ଟିକେ ବୋଲିକିରି ଭଲ୍ ଲାଗଲା। ଆଉ ବାକି ଥର ମାନେ ଯାଏସି ଯେ ରଥ ରଖା ହେଇଥିସି, ଆଉ ଖାଲି ଦର୍ଶନ କରିକି ପଲେଇ ଆଏସି। ବାକି ରଥ ଘିଚଲା ବେଲେ ଯେନ୍ ତାମାନେ ବଜା ବୁଜି ବଜେଇକିରି ପ୍ରସେସନ୍ କରୁଥିସନ୍ କିନି, ସେଟା ମତେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ସେଟା ଫାଇନାଲି ମୁଇଁ ଦେଖି ପାରିଲି। ମୋର୍ ବିହା ହେଲା ପରେ କେହେନି ବର୍ଷ ଦେଖି ନି ପାରୁଥାଇ, ଇ ବର୍ଷ ହିଁ ଦେଖି ପାରିଲି। ତ ଆଜିର୍ ଲାଗି ମୁଇଁ ମୋର୍ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।